ଲୋ ବ୍ୟାକ୍ ପେନ୍ ଆଉ ଷ୍ଟିଫନେସ୍ ଗୋଟେ ବହୁତ କମନ୍ ଜିନିଷ ହେଇଗଲାଣି। ଯଦି ଆମେ ୟଙ୍ଗଠୁ ନେଇକି ଅଡଲ୍ଟ ପର୍ଯ୍ୟନ୍ତ ଦେଖିବା, ସମସ୍ତେ କହୁଛନ୍ତି, ୟାର ମୋର ଲୋ ବ୍ୟାକ୍ ପେନ୍ ହେଉଛି, ମୋର ଷ୍ଟିଫନେସ୍ ଆସିଯାଇଛି। ତ ଏମିତି କିଛି ସର୍ଟ ଏକ୍ସରସାଇଜ୍ ବା ଏମିତି କିଛି ମୁଭମେଣ୍ଟସ୍ ଆମେ କରିବା, ଯେଉଁଟାକି ଏସବୁ ପ୍ରୋବ୍ଲେମ୍ ହେବ ହିଁ ନାହିଁ?
ଫର୍ଷ୍ଟ ଜିନିଷ ତ ହେଲା ଆପଣଙ୍କର ପୋଶ୍ଚର କରେକ୍ସନ୍ ନମ୍ବର ୱାନ୍। ଯେଉଁଠି ବି ଆପଣ ବସୁଛନ୍ତି, ଆପଣଙ୍କର ଜବ୍ ହଉ କିମ୍ବା ଶୋଇବା ପୋଶ୍ଚର ହଉ, ପୋଶ୍ଚର କରେକ୍ସନ୍ ସବୁଠୁ ଫର୍ଷ୍ଟ ଜିନିଷ। ସେକେଣ୍ଡ ପଏଣ୍ଟ ଆପଣଙ୍କର ଆସିଲା ରେଗୁଲାର ଏକ୍ସରସାଇଜ୍, ଆପଣଙ୍କର ମର୍ଣ୍ଣିଂ ଆଣ୍ଡ ଇଭିନିଂ ସବୁ ଟାଇମ୍ରେ, ଅର୍ ଆପଣ ଜିମ୍ ଯାଆନ୍ତୁ, କିଛି ବି, but you should be doing some kind of exercise ଯେଉଁଥିରେ କି ସବୁ ମସଲ୍ସ ଆପଣଙ୍କର ଆକ୍ଟିଭ୍ ରହେ। ଇଭେନ୍ ଆପଣ ଯଦି ବହୁତ ସମୟ ବସିବାର ଅଛି, every 2 hours you can take a break, ଯେଉଁଥିରେ କି ଆପଣ ଟିକେ ବୁଲିକି ଆସିଲେ, so that muscles will be mobilize, rather than ଆପଣ 5-7 ଘଣ୍ଟା ଏକାଥରେ ବସିକି ରହିବେ, ଉଠିଲା ବେଳକୁ ଓଭିୟସଲି ପେନ୍ ହେବ। So that is one. ତାପରେ ଜିନିଷ ଆସିଲା ଭିଟାମିନ୍ ଡି ଡେଫିସିଏନ୍ସି। ଯେହେତୁ ବହୁତ ହେଉଛି, because maximum ଲୋକ ଅଫିସ୍ ଗୋଇଂ, ତ ଖରାରେ ଏକ୍ସପୋଜର୍ ନାହିଁ। ଆପଣ ଦେଖୁଥିବେ, ଯେଉଁମାନେ ବାହାରେ ବୁଲିକି କାମ କରୁଛନ୍ତି, ମୂଲିଆ, ସେମାନଙ୍କର କେବେ ଭିଟାମିନ୍ ଡେଫିସିଏନ୍ସି ହୁଏନି। ରାଦର 60-70 ପର୍ଯ୍ୟନ୍ତ ସେମାନେ ସେମିତି ହିଁ ଚାଲୁଥାନ୍ତି, ସେ ବୋଝ ବୋହୁଥିବେ, କାମ କରୁଥିବେ, କିଛି ନାହିଁ। ତ ଡେଫିସିଏନ୍ସି ହେଉଛି ସେଇଆ ଯେ ଆମର ଯେହେତୁ ସନ୍ ଏକ୍ସପୋଜର୍ ନାହିଁ, ଫର୍ଟିଫାଏଡ଼୍ ଫୁଡ଼୍ ବହୁତ କମ୍। ଆଜିକାଲି ପ୍ରାୟତଃ ଖାଇବା ବି ଯାହା ଆସୁଛି ଆମର ମିକ୍ସଡ ଆସୁଛି, ସେଥିରେ ବହୁତ ସାରା ପେଷ୍ଟିସାଇଡ଼୍ସ ବି ରହୁଛି, ତ ସେସବୁ ଗୁଡ଼ାକର ବି ଇଫେକ୍ଟ ଆସୁଛି। ସୋ ଭିଟାମିନ୍ ଡି ପାଇଁ ଆପଣ ଆଇଦର ରେଗୁଲାର ଭିଟାମିନ୍ ଡି ନିଅନ୍ତୁ, ଅର୍ ସେକେଣ୍ଡ ଜିନିଷ ହେଲା ସନ୍ ଏକ୍ସପୋଜର୍ କିଛିଟା ଟାଇମ୍ ମର୍ଣ୍ଣିଂ ଆଣ୍ଡ ମର୍ଣ୍ଣିଂ ଟାଇମ୍ରେ ଯଦି ୱାକ୍ ପାଇଁ ଯାଉଛନ୍ତି, ତାହେଲେ ତା'ର ବି କରେକ୍ସନ୍ ହେଇପାରିବ। ପ୍ରପର୍ ଏଜ୍ରେ ପ୍ରପର୍ ହର୍ମୋନାଲ୍ ବାଲାନ୍ସ ଦରକାର। ଯେଉଁମାନେ, ଯେମିତି ଆପଣଙ୍କୁ କହିଥିଲି ଯେ ଯେଉଁମାନଙ୍କର ଏଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଲାଇକ୍ ଆପଣଙ୍କର ଯେଉଁ ମେନୋପଜ୍ ଟାଇମ୍ର ଇସ୍ୟୁଜ୍ ଅଛି, ତ ସେଇ ଟାଇମ୍ରେ ଆପଣଙ୍କୁ ହର୍ମୋନ୍ସ ଦରକାର, କ୍ୟାଲସିୟମ୍, ଭିଟାମିନ୍ ଡିର ସପ୍ଲିମେଣ୍ଟ ବି ଦରକାର, so that bone health properly maintain ହେଇକି ରହିବ। ତାପରେ ବି ଯଦି ଆପଣଙ୍କର ବୋନ୍ ୱିକନେସ୍ ରହୁଛି, ଯଦି ଆପଣଙ୍କର ଅଷ୍ଟିଓପୋରୋସିସ୍ ଡେଭଲପ୍ କଲାଣି, ମାନେ ବୋନ୍ ବହୁତ ୱିକ୍ ହେଇଗଲାଣି, ଦେନ୍ ଡେନୋସୁମାବ୍ ଭଳିଆ ବହୁତ ସାରା ଇଞ୍ଜେକ୍ସନ୍ସ ଅଛି, ଟେରିପାରାଟାଇଡ୍, ଡେନୋସୁମାବ୍, ଯେଉଁଗୁଡ଼ାକ ବୋନ୍କୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। ସେସବୁ ଇଞ୍ଜେକ୍ସନ୍ସ ଆପଣ ଘରେ ନେଇପାରିବେ, ବହୁତ ଇଜିଲି ନେଇପାରିବେ, ଆଉ ସେଗୁଡ଼ାକ ବି ବୋନ୍ ଆପଣଙ୍କର ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। ସୋ ଜାଣନ୍ତୁ ଯେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି। Again, another is a habit, ତ ସେଗୁଡ଼ାକୁ ଆମକୁ ଦୂରରେ ରହିବାକୁ ପଡ଼ିବ।
ସେଇଟା most।
ସୋ ଆପଣ ଜାଣିବା ଦରକାର ଯେ ଆପଣଙ୍କର ବ୍ୟାକ୍ ପେନ୍ର କଜ୍ କ'ଣ। ସୋ ମ୍ୟାକ୍ସିମମ୍ ଟାଇମ୍ରେ, ମାନେ କହିବାକୁ ଗଲେ 99% of the ଟାଇମ୍ରେ ଆପଣ ଘରେ ହିଁ ତା'ର ସଲ୍ୟୁସନ୍ ନିଜେ ହିଁ କାଢ଼ିପାରିବେ, ଯେଉଁଠି ଆପଣଙ୍କର କାହାର ହେଲ୍ପ ଦରକାର ନାହିଁ। ଯେଉଁ 1% ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଇନ୍ that case ନିଜେ ନିଜେ ଡାକ୍ତର ନ ହୋଇ ଆପଣ ଜଣେ ବରିଷ୍ଠ ପେନ୍ କ୍ଲିନିକ୍ ହେଉ କିମ୍ବା ନିଜ ପାଖରେ ଯିଏ ବି ଅଛନ୍ତି ଡକ୍ଟର, ତାଙ୍କୁ ଭିଜିଟ୍ କରନ୍ତୁ, ସୋ that proper କଜ୍ଟା ଜାଣିପାରିବେ ଏବଂ ତାକୁ ସେଇ ହିସାବରେ ମ୍ୟାନେଜ୍ କରିପାରିବେ। ଅଦରୱାଇଜ୍ ସେଇ ଯେଉଁ 1% ଲୋକ ରହିଯାଆନ୍ତି, ସେମାନେ ହିଁ ସବୁଠୁ ଅଧିକା ସଫର କରନ୍ତି, because De don't think କି ଆମେ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବା।